ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି MG ମାର୍ଗର ରାତିର ଭ୍ୟୁ। ତ ଏବେ ଡିନର୍ ଟାଇମ୍ ହେଇଯାଇଥିଲା, ତ ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଥିଲି ଡିନର୍ କରିବା ପାଇଁ। ଯେଉଁ ହୋଟେଲରେ ରହିଥିଲୁ, ସେ ସେମ୍ ହୋଟେଲରେ। ତ ଡିନରରେ ମୁଁ ଅଳ୍ପ ଟିକେ ଟିକେ କିଛି ଆଣିଥିଲି, କାରଣ ମୋର ଗ୍ଲାଣ୍ଡ ପୁରା ଫୁଲିକି ରହିଥିଲା ବେକରେ, ତ ସେଥିପାଇଁ ସବୁ କମ୍ ଆଣିଥିଲି। ଆଉ ଲାଷ୍ଟରେ ଟିକେ ଷ୍ଟାର୍ଟର ନେଇ ଆସିଥିଲି। ସାହି ଟୁକୁଡ଼ା ସହିତ ଗୋଟେ କେକ୍ ଥିଲା। ମୋ ମୁହଁ ଦେଖିପାରୁଥିବେ, କେତେ ଜୋରରେ ଫୁଲିକି ରହିଛି। ଅଳ୍ପ ଟିକେ ଟିକେ ଖାଇଥିଲି ଆଉ ମୋ ଆଖିରୁ ପୁରା ପାଣି ବି ବାହାରୁଥିଲା ଖାଇଲା ବେଳକୁ। ଆଉ ଏଠି ପିଲାମାନଙ୍କର ଟିକେ ଫଟୋ ସବୁ କ୍ଲିକ୍ କରି ନେଉଥିଲି। ବହୁତ ବହୁତ ପୋଜ୍ ଦେଉଥିଲେ, ଆହୁରି ବି ବହୁତ ପୋଜ୍ ଦେଇଥିଲେ, ତାକୁ ସବୁ ଅପଲୋଡ଼ ମୁଁ କରିପାରିଲିନି। ଆଉ ପିଲାମାନେ ବହୁତ ଖୁସି ଥିଲେ, ମାମା କୁଆଡ଼େ ବୁଲେଇବାକୁ ଆଣିଛନ୍ତି, ଆମର ଏକ୍ଜାମ୍ ସରିଗଲା ବୋଲି, ତ ବହୁତ ହ୍ୟାପି ଥିଲେ। ତ ଏଠି ସାନ ପୁଅ ବି ବହୁତ ଖୁସି। ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ପଳେଇଥିଲୁ ପୁଣି ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଦେଖିପାରୁଥିବି, ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧିକି ଯାଇଛି। ମୋତେ ଏତେ ସିଭିୟର୍ ପେନ୍ ହେଉଛି କି ମୁଁ ପାଣି ବି ପିଇଲା ବେଳକୁ ମୋତେ ପିଇ ହେଉନଥିଲା, ଏତେ କଷ୍ଟ ହେଉଥିଲା। ସବୁ ପୁରା ଫୁଲିକି ରହିଥିଲା ଯେ ଦରଜ ଭାରି ହେଉଥିଲା। ରାତି ସାରା ବି ଶୋଇବା ଠିକ୍ ହେଇନି ମୋର, ବାର ବାର ମୁଁ ଉଠୁଥିଲି ଆଉ ଗରମ ପାଣି ପିଉଥିଲି। ତ ଏଠି ମର୍ଣ୍ଣିଂର ବ୍ରେକଫାଷ୍ଟରେ ସମ୍ବର ଥିଲା, ଇଡ଼ଲି ଥିଲା, ଦୋସା ବି ଥିଲା। ତ ମୁଁ ଇଡ଼ଲି ଖାଲି 2ଟା ନେଇଥିଲି, ପରେ ପୁଣି ମୁଁ ଦୋସା ପାଇଁ ଅର୍ଡ଼ର କରିଥିଲି, ଦୋସା ବି ଆସିଯାଇଥିଲା। ବହୁତ କିଛି ଆଇଟମ୍ ଥିଲା। ଏଠି ଦେଖନ୍ତୁ, ଚୁଡ଼ା ଉପମା ମାନେ ପୋହା ବି ହେଇଥିଲା। ଆଉ ସାଇଡ଼୍ରେ ଏଠି ଅଣ୍ଡା ବି ଥିଲା, ବଏଲ୍ ଅଣ୍ଡା, ଆଉ ଚିକେନ୍ ସସେସ୍ ବି ଥିଲା। ଏସବୁ ମୋତେ ଏତେ ଇଚ୍ଛା ହେଉନଥିଲା ଖାଇବା ପାଇଁ। ଆଉ ଏଠି ବନେଇଥିଲେ ଶାଗୁର କ୍ଷୀରି, ବହୁତ ଟେଷ୍ଟି ହେଇଥିଲା। ବହୁତ ଭେରାଇଟି ଥିଲା, କିନ୍ତୁ ମୁଁ ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆସିଥିଲି। ଆଉ ଏଠି ଆଳୁ ପରଟା ବି ଥିଲା, ଆଳୁ ଭଜା ବି କ'ଣ ପାଇଁ କରିଥିଲେ କେଜାଣି, ଆଉ ଫ୍ରୁଟ୍ ସାଲାଡ଼ ଥିଲା, ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବି ହେଇଥିଲା। ମୁଁ ସ୍ୟାଣ୍ଡୱିଚ୍ ବି ଆଣିଥିଲି ଖାଇବା ପାଇଁ। ଆଉ ଜୁସ୍ ବି ଥିଲା, କିନ୍ତୁ ମୁଁ ଜୁସ୍ ପିଉନଥିଲି, କାରଣ ମୋତେ ଥଣ୍ଡା ପାଇଁ ଅଲରେଡ଼ି ବହୁତ ପେନ୍ ହେଉଥିଲା। ତ ପିଇବାକୁ ତ ଇଚ୍ଛା ହେଉଥିଲା, କିନ୍ତୁ ଡରିକି ପିଉନଥିଲି। ଆଉ ଏଠି କେକ୍ ବି ଥିଲା ଆଉ ବ୍ରେଡ଼୍ ବି ଥିଲା, ବଟର୍ ଲଗେଇକି ବି ଖାଇପାରିବ, କିନ୍ତୁ ମୁଁ ଖାଇନଥିଲି। ଏଠି ଏଇଟା ମୋ ପୁଅର ପ୍ଲେଟ୍ ଥିଲା, ମୋର ନାହିଁ। ମୋର ସିମ୍ପଲ୍ ଇଡ଼ଲି ଆଣିଥିଲି, ଯେଉଁଟା ସଫ୍ଟ ଜିନିଷ ହେବ ମୁଁ ଖାଇପାରିବି, ସେଇଆ ହିଁ ଆଣିଥିଲି, କାରଣ ମୋତେ ବାକି ସବୁ ଇଚ୍ଛା ଥିଲା, କିନ୍ତୁ ମୁଁ ଖାଇପାରୁନଥିଲି, ମୋ ଦେହ ଭଲ ନଥିଲା ବୋଲି। ଆଉ ବଏଲ୍ ଅଣ୍ଡା ବି ଥିଲା, ପୁଅକୁ ଦେଇ ଦେଇଥିଲି। ଆଉ ତାଙ୍କର ହଜବେଣ୍ଡଙ୍କର ତାଙ୍କର ନର୍ମାଲ୍ ଫ୍ରୁଟ୍ ସାଲାଡ଼ ତାଙ୍କୁ ବହୁତ ପସନ୍ଦ, ତ ସେ ତାଙ୍କର ଆଣିକି ଖାଇଥିଲେ। ଏମିତି ଆମର ଛୁଟିଟା ବିତେଇ ଦେଇଥିଲୁ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you.